ସ୍ୱାଧୀନତା ଦିବସରେ ବି ରାଜନୈତିକ ବୟାନବାଜି। ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ରାଜନୀତି କରିବାକୁ ନିନ୍ଦା କଲେ ବିରୋଧୀ। ସ୍ୱାଧୀନତା ଦିବସରେ ମଧ୍ୟ ବିରୋଧୀଙ୍କୁ ଛାଡ଼ିଲେ ନାହିଁ ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି ଉଭୟ। ଏତେ ବଡ଼ ଦିନରେ କିଭଳି ରାଜନୈତିକ ଉଦ୍ଦେଶ୍ୟ ରଖି ଜନତାଙ୍କୁ ଉଦ୍ବୋଧନ ଦେଲେ, ଏବେ ତାକୁ ନେଇ ସବୁଠି ନିନ୍ଦା ଶୁଣିବାକୁ ମିଳୁଛି। ଜରୁରୀ ପରିସ୍ଥିତି ନେଇ କଂଗ୍ରେସକୁ ନିନ୍ଦା କଲେ ମୋଦି, ଆଉ ଏପଟେ ରାଜ୍ୟ ବିକାଶ କଥା ଉଠାଇ ବିଜେଡିକୁ ଘେରିଲେ ମୋହନ ସରକାର। ସ୍ୱାଧୀନତା ଦିବସ ବେଶୀ ଦଳୀୟ ସଭା ଭଳି ଅନୁଭବ ହେଉଥିଲା, ଯାହାକୁ ନେଇ ସାଧାରଣ ଲୋକେ ମଧ୍ୟ ଅସନ୍ତୋଷ ଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରି 50 ବର୍ଷ ତଳର ଜରୁରୀକାଳୀନ ପରିସ୍ଥିତି କଥା କହି ବର୍ଷିଛନ୍ତି। ସରକାର ଫାଇଲରେ ନୁହେଁ, ଲୋକଙ୍କ ଲାଇଫରେ ରହିବା ଉଚିତ। ସରକାର ଲୋକଙ୍କ ଘରକୁ ଯିବା ଉଚିତ। ଗରିବୀ ହଟାଅ ନାରା ଶୁଣି ଶୁଣି ଦେଶବାସୀ ଥକି ଯାଇଥିଲେ। ଗରିବୀ ହଟିବ ବୋଲି ଦେଶବାସୀ ବିଶ୍ୱାସ କରୁନଥିଲେ। ହେଲେ ଆଜି ଗରିବୀ ସଂଖ୍ୟା କମିବା ସହ ଦେଶ ବିକାଶ ଆଡ଼କୁ ଅଗ୍ରସର ହେଉଛି ବୋଲି କହିଥିଲେ ମୋଦି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ସରକାରଙ୍କ ସଫଳତାକୁ ଜଣାଇବା ସହ ପୂର୍ବ ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, 14 ମାସ ହେବ ଓଡ଼ିଶା ବିକାଶର ଏକ ନୂଆ ଯାତ୍ରାରେ ସାମିଲ ହୋଇଛି। ଗୋଟିଏ ବର୍ଷରେ ଅନେକ କାର୍ଯ୍ୟ ପ୍ରଥମ ଥର ପାଇଁ ହୋଇଛି, ଯାହା ହୁଏତ ଆଗରୁ ହୋଇପାରିନଥାନ୍ତା। ରାଜନୈତିକ ଉଦ୍ଦେଶ୍ୟ ଥିବା ପଲିସିରେ ପାରାଲିସିସ୍ ଯୋଗୁଁ ପ୍ରଗତିରେ ବାଧା ଉପୁଜିଛି। ତେବେ ଏତେ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଏହା ଦୁଇ ଜଣଙ୍କ ଠାରୁ ଆଶା କରାଯାଉନଥିଲା ବୋଲି କହିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ। ରାଜନୈତିକ ବୟାନବାଜି ଠାରୁ ଦୂରରେ ରହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବେଶୀ ମନେ ପକାଇବାର ଥିଲା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। କେନ୍ଦ୍ର ଓ ରାଜ୍ୟର ଦୁଇ ମୁଖ୍ୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏଭଳି କଟାକ୍ଷ ଶୋଭନୀୟ ବୋଲି କହିଛନ୍ତି ବରିଷ୍ଠ ନେତାମାନେ। ଆଉ ଏହି ବୟାନବାଜି କଟାକ୍ଷକୁ ନେଇ ପାଲଟା ସମାଲୋଚନା କରିଛନ୍ତି ବିରୋଧୀ। ଲାଲକିଲ୍ଲାରୁ ମୋଦି ଆରଏସ୍ଏସ୍କୁ ପ୍ରଶଂସା କରିବାକୁ ନେଇ ବିରୋଧୀ ଘେରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଦୋଷ ଦେବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଏବେ ଦୁଇ ପ୍ରମୁଖ ବିରୋଧୀଙ୍କୁ କେମିତି ସାମ୍ନା କରିବ ଦଳ, ତାକୁ ନେଇ ଅଡୁଆରେ ସରକାର। ତେବେ ଏଭଳି ଦିନରେ ବିବାଦୀୟ ରାଜନୈତିକ ବୟାନ ଦେବା କେତେ ଶୋଭନୀୟ, ତାହାର ନିର୍ଣ୍ଣୟ ଆପଣମାନଙ୍କର।